ଗର୍ଭାବସ୍ଥା ସମସ୍ତ ମହିଳାଙ୍କ ପାଇଁ ଏକ ଆରାମଦାୟକ ଏବଂ ସୁଖ ସମୟ ହୋଇଥାଏ। କିନ୍ତୁ ଏହି ସମୟରେ ଗର୍ଭବତୀ ମହିଳାମାନେ ବହୁତ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ଏହା ସହିତ ସାଧାରଣ ମହିଳାଙ୍କ ଅପେକ୍ଷା ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ନେବା ଉଚିତ। ଏହା ବ୍ୟତୀତ ଅନେକ ପ୍ରକାରର ସତର୍କତା ମଧ୍ୟ ରଖିବାକୁ ପଡ଼ିଥାଏ। ଯେପରି ଖାଇବା ଅଭ୍ୟାସଠାରୁ ଆରମ୍ଭ କରି ଉଠିବା ବସିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ଗର୍ଭାବସ୍ଥା ସମୟରେ ନିଜର ଯତ୍ନ ନେବାକୁ ପଡ଼ିଥାଏ। ଏଥିସହିତ ଯଦି ମହିଳାମାନେ ବାହାରକୁ ଭ୍ରମଣ କରିବାକୁ ଯାଉଛନ୍ତି କିମ୍ବା ଗର୍ଭାବସ୍ଥା ସମୟରେ ଏହା ଚିନ୍ତା ମଧ୍ୟ କରୁଛନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ଏହି ବିଷୟରେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ତଥାପି ଆମେ ଆଜି ଆପଣଙ୍କୁ ଏହାକୁ ନେଇ କିଛି ବିଶେଷ କଥା ଜଣାଇବୁ ଯେ ଗର୍ଭାବସ୍ଥାରେ ଯାତ୍ରା କରିବା ଠିକ୍ ନା ଭୁଲ, ଏହା ସହ କେଉଁ ସବୁ ଜିନିଷର ଅଧିକ ଧ୍ୟାନ ରଖିବା ଉଚିତ, କେଉଁ ସମୟରେ ଭ୍ରମଣ କରିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଗର୍ଭଧାରଣର ଦ୍ୱିତୀୟ ଓ ତୃତୀୟ ମାସରେ ଯାତ୍ରା କରିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଉଚିତ। ତେବେ ଭ୍ରମଣ ପାଇଁ ଏହା ଏକ ସୁରକ୍ଷିତ ସମୟ ହୋଇଥାଏ। କିନ୍ତୁ ଏହା ସହିତ ଡକ୍ଟରମାନେ ଏହା ମଧ୍ୟ କହିଛନ୍ତି ଯେ ଯଦି ଜଣେ ମହିଳା ଗର୍ଭଧାରଣ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତାଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ବାରଣ କରାଯାଇପାରିବ। ଏହିଭଳି ପରିସ୍ଥିତିରେ ମହିଳା ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବା ଉଚିତ, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟରେ ଆଗକୁ କିଛି ସମସ୍ୟା ହେବ ନାହିଁ। ତେବେ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ପ୍ରଥମ 3 ମାସ ଗର୍ଭବତୀ ମହିଳାଙ୍କ ପାଇଁ ଯାତ୍ରା କରିବା ଅଧିକ ବିପଦପୂର୍ଣ୍ଣ ରହିନଥାଏ। ସେଥିପାଇଁ ଏହି ପରିସ୍ଥିତିରେ ଦ୍ୱିତୀୟ ଓ ତୃତୀୟ ମାସରେ ସେମାନେ ବାହାରକୁ ଯାତ୍ରା କରିପାରିବେ। ତୃତୀୟ ମାସ ସୁରକ୍ଷିତ ହୋଇଥାଏ। ତୃତୀୟ ମାସରେ ମୁଣ୍ଡ ବିନ୍ଧିବା, ବାନ୍ତି ଓ ଅସୁସ୍ଥତା ପରି ସମସ୍ୟା କମ୍ ଅନୁଭବ ହୋଇଥାଏ, ଯାହାଫଳରେ ଏହି ମାସରେ ଗର୍ଭବତୀ ମହିଳାମାନେ ମନୋବଳ ଉନ୍ନତି କରିଥାନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଗର୍ଭାବସ୍ଥା ସମୟରେ କେଉଁ ଜିନିଷ ଜରୁରୀ ହୋଇଥାଏ? ଗର୍ଭାବସ୍ଥା ସମୟରେ ଯେକୌଣସି ପ୍ରକାରର ଯାତ୍ରା ପ୍ଲାନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ ଏବଂ ସମସ୍ତ ଆବଶ୍ୟକୀୟ ଚେକଅପ୍ କରିବା ମଧ୍ୟ ଜରୁରୀ। ଏହା ସହ ଯାତ୍ରା କରିବା ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଏହାପରେ ଡକ୍ଟର ଦେଇଥିବା ମେଡିସିନ ଠିକ୍ ସମୟରେ ଖାଇବା ଓ ସମସ୍ତ ମେଡିକାଲ ରିପୋର୍ଟକୁ ନିଜ ପାଖରେ ରଖିବା ମଧ୍ୟ ଜରୁରୀ। ତେବେ ଗର୍ଭାବସ୍ଥା ସମୟରେ ଏହିସବୁ କଥାକୁ ଧ୍ୟାନ ଦେଇ ବାହାରକୁ ଟ୍ରାଭେଲ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।